जगन्नाथ स्वामी की
जय।
अटल भरोसा प्यारे, अटल भरोसा प्यारे, खाली ना जाएगा। तू राम नाम का सुमिरन कर, हनुमान आएगा। अटल भरोसा प्यारे, अटल भरोसा प्यारे, खाली ना जाएगा। तू राम
नाम का सुमिरन कर, हनुमान आएगा। तू राम नाम का सुमिरन कर, हनुमान आएगा।
अटल भरोसा प्यारे, अटल भरोसा प्यारे, खाली ना जाएगा। तू राम नाम
का सुमिरन कर, हनुमान आएगा।
तू राम नाम का सुमिरन कर,
हनुमान आएगा।
अटल भरोसा ही था सीता को प्रभु भक्ति पर, हर प्रभु को ही था भरोसा श्री हनुमंत की शक्ति पर। अटल भरोसा ही था सीता को प्रभु भक्ति पर, प्रभु को ही था भरोसा श्री हनुमंत की शक्ति पर। चाहे लाख बड़ा हो सागर, चाहे लाख
बड़ा हो सागर,
ये लांघ जाएगा।
तू राम नाम का सुमिरन कर, हनुमान आएगा। तू राम नाम का सुमिरन कर, हनुमान आएगा।
मंगल भवन अमंगल हारी, प्रभु दशरथ अजिर बिहारी। सिया राम मय सब जग जानी, करहु प्रणाम जोड़ी जुग पानी। बोलो राम, बोलो राम, बोलो राम,
राम राम एक।
बोलो राम, बोलो राम, बोलो
राम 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 एक।
ବନ୍ଦୋ ଗୁରୁ ପଦ ପଦ୍ମ ପରାଗା। ବନ୍ଦୋ ଗୁରୁ ପଦ ପଦ୍ମ, ସୁରୁଚି ସୁବାସ ସରସ ଅନୁରାଗ। କଲିଯୁଗ କେବଳ ନାମ ଆଧାର, ସୁମରି ସୁମରି ନର ଉତରହି ପାର। ବୋଲୋ ରାମ, ବୋଲୋ ରାମ, ବୋଲୋ ରାମ,
ରାମ ରାମ ଏକ। ବୋଲ ରାମ, ବୋଲ ରାମ, ବୋଲ ରାମ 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 ଏକ।
ବୋଲୋ ରାମ, ବୋଲୋ ରାମ, ବୋଲୋ ରାମ ରାମ ରେ। ବୋଲୋ ରାମ, ବୋଲୋ ରାମ, ବୋଲୋ ରାମ
ରାମ ରାମ ଏକ।
ଭଗବାନଙ୍କ ରାମଙ୍କ ପାଖରେ, ରଘୁନାଥଙ୍କ ପାଖରେ ଯେତିକି ଶକ୍ତି ଅଛି, ତାଠାରୁ ଅଧିକା ଶକ୍ତି ଏ ରାମ ନାମରେ ଅଛନ୍ତି। ରାମ ଉଚ୍ଚାରଣରେ ଯେଉଁ ଶକ୍ତି ଅଛି, ରଘୁନାଥଙ୍କ ପାଖରେ ସେ ଶକ୍ତି ନାହାନ୍ତି। ନାମରେ ଯେତେ ଶକ୍ତି ଅଛନ୍ତି। ପରୀକ୍ଷାମୂଳକ ଭାବେ ଆପଣ ସବୁ ଜାଗାରେ ଶକ୍ତି ପ୍ରଦାୟକ ନାମକୁ ପରୀକ୍ଷା କରିପାରିବେ। ଯେତେବେଳେ ସେତୁବନ୍ଧ ଚାଲିଲା, ବାନରମାନେ ପଥର ଆଣି ପକେଇଲେ, ରାମ ନାମ ଲେଖାଗଲା, ପଥର ସବୁ ଭାସିଲା। ଯେତେବେଳେ ପଥର ସବୁ ଭାସିଲା, ରାକ୍ଷସ ମାନେ ଯାଇ ଦଶାନନଙ୍କୁ କହିଲେ, ମହାରାଜ, ମହାରାଜ, ଆମେ କଣ ରାମଙ୍କ ସହିତ ଯୁଦ୍ଧ କରିବା? ଆମେ ତାଙ୍କ ସମକକ୍ଷ ନୁହେଁ। ବିଚାର କଲେ ଦଶାନନ, କାହିଁକି ଏମିତି ସବୁ କହୁଛ ରାକ୍ଷସ ମାନେ? ନା ମହାରାଜ, ଯାହାର ନାଁ ଲେଖିଦେଲେ ପଥର ଭାସୁଛି, ସେ ତାଙ୍କ ସହିତ ଆମେ କଣ ଯୁଦ୍ଧ କରିବା? ଆମର ସେ ଶକ୍ତି ଆଉ ସାମର୍ଥ୍ୟ ନାହିଁ। ହସିଲେ ଦଶାନନ। ରାବଣ ହସୁଛନ୍ତି, କହିଲେ ଗୋଟେ ଏଇ ଗୋଟିଏ କଥା, ଆରେ ଯଦି ରାମ ପଥର ଭସେଇ ପାରୁଛି, ଏ ଦଶାନନ ବି କାହାଠାରୁ ତାଙ୍କଠାରୁ କିଛି କମ ନୁହଁ।
ନା ମାନେ ନା ମୁଁ ଦେଖିବେ ସମସ୍ତେ କାଲି ଦେଖିବ, ମୁଁ ବି ମଧ୍ୟ ପଥର ଭସେଇ ଦେବି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସବୁ ବିଦ୍ୟା ସବୁ ସାଧନା ଆମେ ଜାଣିଛୁ ଦଶରଥ ଦଶାନନଙ୍କର, କିନ୍ତୁ ଏ ପଥର ଭସେଇବା ବିଦ୍ୟା ସାଧନା ତ କେହି ଜାଣିନାହାନ୍ତି। ସମସ୍ତେ କହିଲେ ଠିକ ଅଛି, ଯଦି ମହାରାଜ ଆପଣ କାଲି ପଥର ଭସେଇ ଦେବେ, ଆମେ ସମସ୍ତେ ମରିବା ପର୍ଯ୍ୟନ୍ତ, ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବୁ। ଆନନ୍ଦିତ ହେଇଗଲା। ମନୋବଳ ବଢେଇବା ପାଇଁ ଦଶାନନ ବିଚାର କରୁଛନ୍ତି। ତା ପରଦିନ ଅତିବାହିତ ହେଇଯାଇଛି, ସମୟ ଉପନୀତ ହେଇଯାଇଛି। ଶହ ଶହ ରାକ୍ଷସ, ଶହ ଶହ ଲଙ୍କାର ପ୍ରଜା ଦେଖୁଛନ୍ତି ରାମ ଭଗବାନ ଯେମିତି ଭସଉଛନ୍ତି, ଆମ ଦଶାନନ ମଧ୍ୟ ସେମିତି ପଥର ଭସେଇବେ। ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି, ସମସ୍ତେ ଠିଆ ହୋଇଛନ୍ତି, ଦଶାନନ ଆସୁଛନ୍ତି। ସମସ୍ତଙ୍କୁ ଦେଖାଉଛନ୍ତି, କହିଲେ ଦେଖ ଦେଖ, ଇଏ ଗୋଟିଏ ବିରାଟ ପଥର, ଛୁଇଁ ଦିଅ ଛୁଇଁ ଦିଅ ସମସ୍ତେ, କାଳେ କିଛି ଭାବୁଥିବ ମାୟାର ବୋଲି, ସମସ୍ତେ ୟାକୁ ସ୍ପର୍ଶ କର, ଇଏ ଦେଖ ହେଉଛି ଗୋଟେ ବିରାଟ ପଥର। ସମସ୍ତେ ଯାଇ ଦେଖିଲେ ଦେଖିଲେ ଦେଖିଲେ, କହିଲେ ଆରେ ହେ ହଁ, ଏଇଟା ହେଉଛି ପଥର। ଯେତେବେଳେ ସମସ୍ତେ ଦେଖିଛନ୍ତି, କହିଲେ ନିଶ୍ଚିନ୍ତ ଆମ ମହାରାଜ ପଥର ଭସେଇବେ। ଅପେକ୍ଷାରତ ସମସ୍ତେ ଅଛନ୍ତି, ଦେଖୁଛନ୍ତି। ସମୁଦ୍ର ତଟରେ ଦଶାନନ ପଥରଟିକୁ ଧରିଲେ, ମୁଖ ପାଖରେ ଆଣି ମନ୍ତ୍ରଣ କଲେ ଏବଂ ସମୁଦ୍ରରେ ପକେଇଦେଲେ। ଯେତେବେଳେ ସମୁଦ୍ରରେ ପକେଇ ଦେଇଛନ୍ତି, ପଥର ଭାସିବ କଣ, ବୁଡ଼ିବା ପାଇଁ ଲାଗିଲା। ଧୀରେ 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 ପଥର ବୁଡ଼ିଗଲା, ବୁଡ଼ିଗଲା, ବୁଡ଼ିଗଲା। ସମସ୍ତେ ରାକ୍ଷସ ମାନେ କହିଲେ ଆରେ ହେ, ଏଇଟା ବୁଡେଇବା ଲୋକ, ଇଏ ଭସେଇ ପାରିବେ ନାହିଁ, କେବେ ୟାଙ୍କ ଦ୍ୱାରା ପଥର ଭାସିବ ନାହିଁ। ଯେତେବେଳେ ଏତିକି ଚିନ୍ତା କରିଛନ୍ତି, ହଠାତ୍ ପଥରଟି ଭାସିବା ପାଇଁ ଲାଗିଲା। ବୋଲ ରାମଚନ୍ଦ୍ର ଭଗବାନ କି। ଯେତେବେଳେ ପଥର ଭାସିଲା, ସମସ୍ତେ ଜୟକାର କଲେ ଦଶାନନଙ୍କର। ସମସ୍ତେ କହିଲେ ଦଶାନନଙ୍କର ଜୟ ହେଉ, ଜୟ ହେଉ, ଜୟ ହେଉ। ରାମଚନ୍ଦ୍ର ରାମ ଯେମିତି ପଥର ଭସେଇ ପାରିବେ, ତାହେଲେ ଆମ ମହାରାଜ ମଧ୍ୟ ସେମିତି ପଥର ଭସେଇ ପାରିବେ। ଆମେ ଉଭୟ ସମକକ୍ଷ ଯୋଦ୍ଧା, ନିଶ୍ଚିନ୍ତ ତାଙ୍କ ସହିତ ଆମେ ଯୁଦ୍ଧ କରିବା। ସବୁ ସରିଗଲା, ପଥର ଭାସିଗଲା। ଯେତେବେଳେ ପଥର ଭାସିଗଲା, ରାତିରେ ଦଶରଥ ମହାରାଜ ନିଜ ଅନ୍ତପୁରକୁ ଯାଉଛନ୍ତି। ମନ୍ଦୋଦରୀ ରହିଗଲେ, ପ୍ରଣାମ କଲେ, କହିଲେ ସ୍ୱାମୀ ପ୍ରଣାମ ପ୍ରଣାମ। ନା କଣ ହେଲା ଦେବୀ? ନା ଆପଣ ଯେକୌଣସି ସାଧନା କରିଛନ୍ତି, ଆପଣଙ୍କର ଯେଉଁ ଶକ୍ତି ଅଛି ତାକୁ ମୁଁ ଭଲ ଭାବରେ ଜାଣେ। ଆଉ ସଂସାରରେ ସ୍ୱାମୀ ଯେତେ ଯାହା ହେଇଥାଉ ପଛେ, ସ୍ୱାମୀର ଶକ୍ତି ସ୍ତ୍ରୀ ସବୁବେଳେ ଜାଣିଥିବ, ନିଶ୍ଚିନ୍ତ ଜାଣିଥିବ ଯେ ସ୍ୱାମୀର ଯୋଗ୍ୟତା କେତେ, ତା ସ୍ୱାମୀ କଣ କରିପାରିବେ, ଏ ଶକ୍ତି ନିଶ୍ଚିନ୍ତ ଭାବେ ଜାଣିଥିବେ ସ୍ତ୍ରୀ। ସେଇ ନ୍ୟାୟରେ ମନ୍ଦୋଦରୀ ପଚାରୁଛନ୍ତି, କହିଲେ ପ୍ରାଣନାଥ, ଆପଣଙ୍କର ଏ ତପସ୍ୟା ମୁଁ କେବେ ହେଲା ଜାଣିପାରିଲି ନାହିଁ। ହସୁଛନ୍ତି ଦଶାନନ, କହିଲେ ଦେବୀ ଏଥିରେ ତପସ୍ୟା କଥା କିଛି ନାହିଁ। ନା ତାହେଲେ ପଥର ଭାସିଲା କେମିତି? କହୁଛନ୍ତି ଦଶାନନ, କହିଲେ ତୁମେ ଦେଖିଥିବ ସମସ୍ତେ ଠିଆ ହେଇଥିଲେ, ପଥରଟିଏ ମୁଁ ଧରିଲି। ନା ହଁ ମୁଁ ବି ଦେଖିଛି। ସମସ୍ତଙ୍କୁ ଦେଖେଇଲି ପଥର ବୋଲି। ନା ତାହା ବି ମୁଁ ଦେଖିଛି। ନା ତାପରେ ମୁଁ ପଥରକୁ ଧରି ମୁଖ ପାଖକୁ ନେଲି। ନା ହଁ ମନ୍ତ୍ର ଆପଣ ଉଚ୍ଚାରଣ କଲେ। ହସିଲେ ଦଶାନନ, କହିଲେ ଦେବୀ ସେଇଠି ରହିଛି ମର୍ମ। ନା କଣ? ନା ମୁଁ ଯେତେବେଳେ ମୁଖ ପାଖକୁ ନେଲି, ସମସ୍ତେ ଭାବିଲେ ମୁଁ ମନ୍ତ୍ର ଉଚ୍ଚାରଣ କରି ପଥରକୁ କଣ କହିଲି। ହେ ମନ୍ଦୋଦରୀ, ପ୍ରକୃତରେ ସେମିତି କଥା କିଛି ନୁହେଁ। ନା ତାହେଲେ କଣ କଲେ ଆପଣ?
ନା, ମୁଁ କେବଳ ସେ ପଥରକୁ କହିଲି, ହେ ପଥର, ତୋତେ ତ ପ୍ରଭୁ ରାମଙ୍କର ରାଣ, ଆଜି ମୋର ସମ୍ମାନ ରଖିବୁ। ମୋ ସମ୍ମାନ ନହେଲେ ନାହିଁ, ପ୍ରଭୁଙ୍କ ନାମର ସମ୍ମାନ ରଖି ତୋତେ ଆଜି ଭାସିବା ପାଇଁ ପଡିବ। ବୋଲ ରାମଚନ୍ଦ୍ର ଭଗବାନ କି। ତ ସେଇଥିପାଇଁ ପ୍ରଭୁଙ୍କର ନାମରେ, ରାମଙ୍କର ନାମରେ ପଥର ଭାସିବା ପାଇଁ ଲାଗିଲା। ତ କଥା ହେଲା, ଆପଣ ରାମଙ୍କୁ ଦର୍ଶନରେ ଯେତିକି ମୂଲ୍ୟ, ଆପଣଙ୍କର ରାମ ନାମରେ ଅଧିକ ପୁଣ୍ୟ ଥାଏ। ଏକା ରାମ ନାମ ବିଷ୍ଣୁ ସହସ୍ର ନାମ। ତ ଯାହା ହଉ, ଆପଣମାନେ ସମସ୍ତେ ଭାଗ୍ୟବାନ, ଭଗବାନଙ୍କର ନାମ ଶ୍ରବଣ କରିବା ସହିତ ନାମ ନେଉଛନ୍ତି। ବିନୁ ସତସଙ୍ଗ ବିବେକ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାହା ହେଉ, ସେଇ ରଘୁନାଥଙ୍କର ଇଚ୍ଛା, ସେଇ ରଘୁନାଥଙ୍କ କୃପାରୁ ଆପଣମାନେ ଭଗବାନଙ୍କର ନାମ ନେବା ପାଇଁ ଯୋଗ୍ୟ ହେଇଛନ୍ତି। ପ୍ରଭୁ ଆମକୁ ଗ୍ରହଣ କରିଛନ୍ତି, ଏତିକି ଆମ ପାଇଁ ବଡ କଥା।